ଘରେ ନାରୀର ଯେତିକି ଭୂମିକା ରହିଛି, ପୁରୁଷର ମଧ୍ୟ ସେତିକି ଭୂମିକା ରହିବା ଆବଶ୍ୟକ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ପୁରୁଷମାନେ ସାଧାରଣତଃ ଦାୟିତ୍ୱ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ନାହିଁ, ଏ ପ୍ରକାର ମାନସିକତାରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଦେଖାଦେଉଛି। ପୁରୁଷମାନେ ମଧ୍ୟ ଘର ଯେତିକି କାମ ରହିଛି ତାକୁ ସେତିକି ମଧ୍ୟ ଆଗ୍ରହ ସହିତ କରୁଛନ୍ତି ଏବେ ଏବେ।
କରୁଛନ୍ତି। ସେଥିପାଇଁ ନାରୀର ମଧ୍ୟ ମୁଁ କାହିଁ ଭାବୁଛି ଯେ ନାରୀର ଗୋଟେ ବେଶୀ ଭୂମିକା ରହୁଛି ମାନେ ଘରଟାକୁ ସଜାଡ଼ିବାରେ, କାହିଁକି ନା ପୁରୁଷ ସେତିକି ଦାୟିତ୍ୱବାନ ହେଇପାରେନି ଘର ପ୍ରତି।
ରହିଛି, ହଁ, ଦାୟିତ୍ୱ ଯୋଉଟା ଆମେ କହିଥାଉ
ସେ ବିଶେଷ କରି ଦେଖିବାକୁ ଗଲେ ସେ କ'ଣ, ଯେତେବେଳେ ପୁରୁଷ ଲୋକଟି ବା ସ୍ୱାମୀଟି ଅଫିସକୁ ଯାଉଛି, ସେ ଅଫିସ କାମରେ ନିଜକୁ ଏତେ ନିୟୋଜିତ କରିଦିଏ ଯେ ସେ ଆଉ ଘର କଥା ଭୁଲିଯାଏ। କିନ୍ତୁ ସ୍ତ୍ରୀ ଲୋକଟି କ୍ଷେତ୍ରରେ ମୁଁ ଦେଖିଛି, ଯେତେବେଳେ ଆମେ ଘର କାମ ସାରି ଦେଇକି ଆମେ ଯାଉଛୁ ଚାକିରି କରିବା ପାଇଁ, କେଉଁଠି ନା କେଉଁଠି ମୁଣ୍ଡ ଭିତରେ ରହୁଛି ଯେ ଘରେ କ'ଣ ଏଇସବୁ କାମ ଅଛି, ଘରକୁ ମୋ ପିଲାଟେ ଆସିଲା, ମୋ ପିଲାଟା କ'ଣ ଖାଇବ, କ'ଣ ନାହିଁ, ସେ କେମିତି ରହୁଛି, କ'ଣ ରୋଷେଇ ହେବ।
ରହିଛି ଯେ ଘରେ ଏଇସବୁ କାମ ଅଛି, କ'ଣ ରୋଷେଇ ହେବ, କ'ଣ କୋଉଠୁ
ତେଣୁ ଏ ସବୁ ଗୁଡ଼ିକର ଗୁରୁ ଦାୟିତ୍ୱଟି ଗୋଟେ ସ୍ତ୍ରୀ ମୁଣ୍ଡରେ ଥାଏ।
ଦାୟିତ୍ୱ
ତାପରେ ଆମର ବିଜ୍ଞାନର ଗବେଷଣାରୁ ମଧ୍ୟ ଜଣାପଡ଼ୁଛି ଯେ ପୁରୁଷମାନଙ୍କର ଯେଉଁ ବ୍ରେନ୍ ଆଉ ଗୋଟେ ମହିଳାର ନାରୀର ବ୍ରେନ୍, ଏହା ଭିତରେ ଯଦି ଆମେ ଗୋଟେ ତୁଳନା କରିବା, ଗୋଟେ ନାରୀର ଶକ୍ତି ହେଉଛି ବେଶୀ ପୁରୁଷ ଠାରୁ।
ନାରୀର।
ସେ ଏକକାଳୀନ ବହୁତ ଗୁଡ଼ିଏ କାମ କରିପାରେ, ପୁଣି ଧୈର୍ଯ୍ୟର ସହିତ, କିନ୍ତୁ ପୁରୁଷଟେ କରିପାରେନି, ବ୍ୟତିବ୍ୟସ୍ତ ହେଇପଡ଼ିବ।
ଆଜ୍ଞା,
ଗୋଟିଏ କାମରେ ତିନୋଟି।
ସେଇଥିପାଇଁ କି ନାରୀ ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଏବଂ ନାରୀକୁ ସବୁବେଳେ ସେଥିପାଇଁ ଆମେ ପୂଜା କରିଥାଉ। ଆଜ୍ଞା,
ନିହାତି ନାରୀ ନିହାତି ଭାବରେ ଗୋଟେ ସର୍ବଶ୍ରେଷ୍ଠ ସୃଷ୍ଟି ବୋଲି ଆମେ କହିବା। ନହେଲେ ଆମର ଯେଉଁ ରାମଚନ୍ଦ୍ର ମିଶ୍ର ଯେତେବେଳେ ଘର ସଂସାର ଲେଖିଲେ, ସେଠି ସେ ଗୋପ ଚୌଧୁରୀ ବୋଲି ଯେଉଁ କ୍ୟାରେକ୍ଟରକୁ ଆଣିଲେ, ତା ପାଖରେ ଶାରଦା ବୋଲି ଯେଉଁ ତାଙ୍କ ସ୍ତ୍ରୀକୁ ଆଣିଲେ, ତାଙ୍କୁ ଆଣିନଥାନ୍ତେ। ଆଉ ସେ ସେଠି ଦେଖେଇ ଦେଉଛନ୍ତି ଯେ ଯଦି ଶାରଦା ଦେବୀ ନଥାନ୍ତେ ତାହେଲେ ଚୌଧୁରୀ ପରିବାର ଚୌଧୁରୀ ପରିବାର ହେଇକି ନଥାନ୍ତା। ସେ କାହିଁକି ସେଠି ଶାରଦାଙ୍କୁ ଗୁରୁତ୍ୱ ଦେଉଛନ୍ତି? ସେ ଯେତେ ଭଲ ଭାବରେ ଘରଟାକୁ ସଜାଡ଼ିକି ରଖିପାରୁଛନ୍ତି, ସେଇଟା ସମସ୍ତେ ମହିଳା ଶିଖିବା ଦରକାର। ଆଉ ଗୋପ ଚୌଧୁରୀ ଯେଉଁଭଳି ଭାବରେ ଆଦର୍ଶର ବ୍ୟକ୍ତି, ସିଏ ମଧ୍ୟ ଶାରଦାଙ୍କୁ ମଧ୍ୟ ଠିକ୍ ଭାବରେ ବୁଝିଛନ୍ତି। ତେଣୁ ଗୋଟେ ନାରୀକୁ ବୁଝିବାକୁ ହେଲେ ପୁରୁଷକୁ ମଧ୍ୟ ସେଇଭଳି ସେତିକି ସାମର୍ଥ୍ୟ ଥିବା ଦରକାର, ସେଭଳି ମାନସିକତା ଥିବା ଦରକାର।
ମାନସିକତା ରହିବା ଦରକାର।
ଏବଂ ନାରୀ, ହଁ
କେବଳ ଘରରେ ଯେ ନାରୀ ତାର ଦାୟିତ୍ୱ ତୁଲାଉଛନ୍ତି ତା ନୁହେଁ, କର୍ମକ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ଭାବେ ଦାୟିତ୍ୱକୁ ନିର୍ବାହ କରିଥାନ୍ତି ଏବଂ ଅଧିକ ଭାବେ ତୁଳେଇଥାନ୍ତି, ମାନେ ତାଙ୍କର ଦାୟିତ୍ୱ ଅଧିକ ରହିଥାଏ ଏବଂ ଖୁବ୍ ସୁନ୍ଦର ଭାବେ ସେମାନେ ତାକୁ ମ୍ୟାନେଜ କରିଥାନ୍ତି।
ହଁ ହଁ, ନିର୍ବାହ କରନ୍ତି,
ଯେମିତି ଆମେ ଅବିକା ଦେଖିଲେ ଚନ୍ଦ୍ରଯାନ 3 ବେଳକୁ ଅଧିକ ନାରୀମାନେ ହିଁ ସେଠି ଥିଲେ ଏବଂ ସେମାନେ ତାକୁ କେତେ ସୁନ୍ଦର ଭାବେ ତାକୁ କାର୍ଯ୍ୟକ୍ରମ କରିପାରିଲେ।
ହଁ, ସୁନ୍ଦର ଭାବରେ ତାକୁ ନେଇପାରିଲେ।
ଆଜ୍ଞା
ମାନେ ମୋ ଦୃଷ୍ଟିରେ ଦେଖିବାକୁ ଗଲେ ନାରୀମାନେ ସବୁ କିଛି କରିପାରିବେ, ସବୁ କିଛି କରିପାରିବେ।
ଆଜ୍ଞା।
କିନ୍ତୁ ବେଳେବେଳେ ଦେଖାଦିଏ କ'ଣ କି, ପୁରୁଷ ଗୋଟେ ବିବାହର ଦ୍ୱାହି ଦେଇକି ନାରୀର ମାନସିକତାକୁ ଲୁଣ୍ଠନ କରେ।
ଏବଂ ଘରେ ମଧ୍ୟ କିଛି ଆମର ସଂସ୍କୃତି ପରମ୍ପରା ସହିତ ଆମେ ଜଡ଼ିତ ଥାଉ, କିଛି ନୀତି ନିୟମ ଯେଉଁଟା ଘରେ ରହିଥାଏ ଯେ ଅମକ ଘରରେ ଏଇ ଏଇ ସବୁ ଜିନିଷ ରହିଥାଏ, ତାକୁ ଆମେ କେତେ ମାନିବା ଉଚିତ ଏବଂ ଆମର ପରପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଏଇ ସବୁ ଜିନିଷକୁ କେମିତି ଭାବେ ଗ୍ରହଣ କରିପାରିବେ, ଯେଉଁଟାକି ସେମାନେ ଏଇ ଆମ ସଂସ୍କୃତି ପରମ୍ପରା ମଧ୍ୟ ଆମର ବଜାୟ ରହିବ, ଯେଉଁ ଘର ପୂର୍ବରୁ ଯାହା ସବୁ ଆମର ନୀତି ନିୟମ ଚାଲିଥିଲା, ସଂସ୍କୃତି ପରମ୍ପରା ଥିଲା, ତାହା ଆଗକୁ ମଧ୍ୟ ରହିପାରିବ,
ଦେଖନ୍ତୁ, ଆମେ ପୂର୍ବେ ଆମେ ଯେତେବେଳେ ସାନ ଥିଲୁ ବା ଆମ ପିଢ଼ି ବା ଆମ ପୂର୍ବ ପିଢ଼ି ଯେତେବେଳେ ଥିଲେ, ଆମେ ସେତେବେଳେ ଆମେ ଗୋଟେ ତିନି ପିଢ଼ି ଆମେ ଏକାଠି ରହୁଥିଲେ। ମୋ ଜେଜେ ଜେଜେମା ରହୁଥିଲେ, ମୋ ବାପା ବୋଉ ରହୁଥିଲେ, ମୁଁ ରହୁଥିଲି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ରହୁଛେ, ଆମେ ସମସ୍ତେ ଏତେ ମାତ୍ରାରେ ଗୋଟେ ଅର୍ଥ ସର୍ବସ୍ୱ ଜୀବନ ବଞ୍ଚୁଛେ ଯେ ଆମେ ଆଉ ଚାହୁଁନେ ଗୋଟେ ପରିବାର ଭିତରେ ଆମେ ତିନି ପିଢ଼ିକୁ ବା ଚାରି ପିଢ଼ିକୁ ଆମେ ଏକାଠି ରଖିବା ପାଇଁ।
ଏକାଠି ରଖିପାରିବା
ତେଣୁ ଆମେ ସବୁବେଳେ ଚାହୁଁଛେ ଯେ ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୋ ପିଲା ବଞ୍ଚିବ, ବାସ୍ ମୋ ନିଜ ପାଇଁ ବଞ୍ଚିବି।
ନିଜ ପାଇଁକି। ହଁ,
ତେଣୁ ମୁଁ ଆଉ ଚାହୁଁନି ଯେ ମୋ ସହିତ ମୋର ଆଉ ତିନି ପିଢ଼ି ଏକାଠି ରୁହନ୍ତୁ। କିନ୍ତୁ ଆ ଦ୍ୱାରା କ'ଣ ହେଉଛି ନା, ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେ ପରବର୍ତ୍ତୀ ପିଢ଼ିର ଯେଉଁ ନୈତିକ ନାଇଁ ବାନ୍ଧି ହେଉନି, ତାପରେ ଯେଉଁ ନୈତିକତା ମିଳେ, ଆମ ଜେଜେବାପା ଜେଜେମା ଆମକୁ ଯେଉଁ ଗପ ଶୁଣାଉଥିଲେ, ସେ ଗପ ଭିତରେ ମଧ୍ୟ ଯେଉଁ ନୈତିକ ମୂଲ୍ୟବୋଧ ଭରି ରହିଥିଲା, ଯେଉଁଟାକି ଆମ ଜୀବନକୁ ମଧ୍ୟ ସେଇଥିରେ ଗଢ଼ିଛି।
ସେଇ ଯେଉଁ ସମ୍ପର୍କର ଡୋରିକୁ ସେମାନେ ଆଉ ବାନ୍ଧି ରଖିପାରୁନାହାନ୍ତି। ହଁ, ଗୋଟେ ନୈତିକ ମୂଲ୍ୟବୋଧ ଯୋଉଟା ଗୋଟେ ଆସ୍ତେ ଆସ୍ତେ ଲୁପ୍ତ ପ୍ରାୟ। ହଁ,
ତେଣୁ ସେ ମୂଲ୍ୟବୋଧଟା ଆମ ପିଲାଙ୍କ ପାଖରୁ ପଳାଉଛି। ପିଲା ଏକୁଟିଆ ଘରେ ରହୁଛି, ଏକୁଟିଆ ଯେତେବେଳେ ଘରେ ରହୁଛି ସେ କ'ଣ କରିବ? ସେ ତ ପୁଣି ଖେଳିବାକୁ ମଧ୍ୟ ଆମେ ବାହାରକୁ ଛାଡ଼ୁନେ, ତେଣୁ
ଆଉ ସେମିତି ନାହିଁ କି କୌଣସି ଜାଗାରେ ଖେଳ ପଡ଼ିଆ ବା ସେଇଭଳିଆ ନାହିଁ।
ଖେଳ ପଡ଼ିଆ ରହୁନି।
ଆମେ ସମସ୍ତେ ଗୋଟେ ଛୋଟ ଘର ଭିତରେ ଆବଦ୍ଧ ହେଇଗଲେ, ଆମେ ଆଉ ପରିବାରକୁ ଭୁଲିଗଲେ, ଆମେ ଗୋଟେ ଅର୍ଥ ସର୍ବସ୍ୱ ଜୀବନକୁ ନେଇକି ଆମେ ବଞ୍ଚିଲେ।
ଆବଦ୍ଧ
ତେଣୁ ଏଠି କ'ଣ ହେଉଛି, ତାପରେ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ସେଇ ବାଟରେ ନିଜକୁ ନେଇଯାଉଛି।
ସେଇ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଭୁଲି ଯାଉଛେ, ଆମେ ଆପଣେଇ ପାରୁନୁ।
ସେଇ ସଂସ୍କୃତି ପରମ୍ପରାକୁ ଆମେ ଧୀରେ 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 ଭୁଲି ଭୁଲି ଯାଉଛେ। ୟା ଫଳରେ କ'ଣ ହେଉଛି ନା, ପରସ୍ପର ଭିତରେ ଯେଉଁ ସ୍ନେହ ସମ୍ପର୍କ ଏସବୁ ରହିବା କଥା, ଏସବୁ ରହୁନାହିଁ।
ଗୋଟିଏ କୌଣସି ପର୍ବପର୍ବାଣୀ ହେଲା, ଯେଉଁ ଯେତେବେଳେ ସମସ୍ତେ ମିଶିକି ଏକାଠି ହେଉଥିଲେ ଘରେ, ସେଇ ଯେଉଁ ମଜା, ସେଇ ଆମ ପିଲାମାନେ ସେଇ ମଜାକୁ ଆଉ ସେଇଟାକୁ ପାଉନାହାନ୍ତି।
ସେ ମଜା ଆଉ ପାଉନାହାନ୍ତି। ମାନେ ମୋର ତ ମନେ ଅଛି ଯେ ଆମେ ଯେତେବେଳେ ଗୋଟେ କେଉଁଠି ମାନେ ପର୍ବ ହେବ, ବିଶେଷ କରି ମୋର ମାନେ ମୋ ମାମୁଁ ଘର ପ୍ରତି ବହୁତ ଦୁର୍ବଳତା। ମାନେ ମାମୁଁ ଘରେ ମୁଁ ଦେଖିଛି ମାମୁଁ ଘର ପ୍ରତି ଭାରି ଦୁର୍ବଳତା।
ସମସ୍ତଙ୍କର ଥାଏ ଯେ ଗୋଟେ ଛୁଟି ହେଲେ ମାମୁଁ ଘରକୁ ଯିବା। ହଁ,
ରଜ ଛୁଟି ହେଲା ତ ମାମୁଁ ଘରକୁ ଯିବା।
ଆଜ୍ଞା ଆଜ୍ଞା,
ମାନେ ମାମୁଁ ଘର ହେଉଛି ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସମସ୍ତଙ୍କ ପାଇଁ।
ଆକର୍ଷଣ କେନ୍ଦ୍ରବିନ୍ଦୁ। ହଁ,
ମାନେ ରୋଷେଇ ହେବ ମାନେ ଏତେ ବଡ଼ ହାଣ୍ଡିଟେ ବସିବ, ସେ ଭାତ ଡାଲମା ହଉ ପଛେ ଭାରି ସ୍ୱାଦ, ସମସ୍ତେ ଖଳାରେ ବସିଯିବେ ଖାଇବା ପାଇଁ।
ହୁଁ ହୁଁ ହୁଁ, ଆଜ୍ଞା, ହୁଁ ହୁଁ,
ତେଣୁ ୟା ଭିତରେ ଯେଉଁ ଆନ୍ତରିକତା ଥାଏ, ସେ ଆନ୍ତରିକତା ଆଜି ମଧ୍ୟ ଆମ ଭଉଣୀ ଭଉଣୀମାନଙ୍କ ଭିତରେ ଅଛି।
ଥିଲା, ହଁ, ରହିଛି। କିନ୍ତୁ ହୁଏତ ଆପଣଙ୍କ ପିଲାମାନଙ୍କ ମଧ୍ୟରେ ସେଇଟା ଆସ୍ତେ ଆସ୍ତେ କମି କମି ଯିବ ଆଗକୁ।
ହଁ, କମି କମି ଯାଉଛି, କାହିଁକି ନା ସେମାନେ ଏସବୁ ଦେଖିଲେନି, ସେମାନଙ୍କର ଧୀରେ ଧୀରେ ଦୂରତା ବଢ଼ିଗଲା।
ହଁ, ହୁଁ,
ତାପରେ ମୋବାଇଲରେ ସେମାନେ ସବୁ ସମୟରେ ଆବଦ୍ଧ ହେଇକି ରହିଗଲେ।
ଆବଦ୍ଧ ହେଇକି ରହିଗଲେ।
ତେଣୁ ଇଏ କ'ଣ ହେଉଛି କି ମାନେ ଦୂରତାଟାକୁ ବଢ଼େଇ ଦେଉଛି। ଆଉ ବିଶେଷ କରି ମାମୁଁ ଘର କଥା ବି ଯେତେବେଳେ ମନେ ପଡ଼େ, ଆଉ ଗୋଟେ କଥା ମନେ ପଡ଼େ ଯେ ଆମେ ମାମୁଁ ଘରକୁ ମାନେ ଗୋଟେ କେତେ ଯେଉଁ ପିଲାର ମାନସିକତା ଭିତରେ ମଧ୍ୟ ଆମେ ଭରି ଦେଉ। ଯେତେବେଳେ କାନଟା ଫୋଡ଼ା ହେଉଛି ପିଲାର, ଏଇ ଦିଗରେ ମାମୁଁ ଘର, ଇଆଡ଼କୁ ଚାହାଁ, ତା ମାନେ କ'ଣ କଷ୍ଟଟା ପଳେଇବ ମାମୁଁ ଘର ଆଡ଼କୁ ଚାହିଁଦେଲେ।
ହୁଁ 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 ହୁଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ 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 ହଁ,
ପିଲାଟି ଚାହିଁଦେବ ଇଆଡ଼କୁ, ହଁ ହଁ ଇଆଡ଼େ ମାମୁଁ ଘର, ସେଇ ସମୟରେ କାନଟାକୁ ଫୁଟେଇ ଦିଅନ୍ତି।
ହୁଁ ହୁଁ
ତା ମାନେ କ'ଣ ମାମୁଁ ଘର ହେଉଛି କଷ୍ଟ ଆଉ ଦୁଃଖକୁ ମଧ୍ୟ ବିନାଶ କରିଦିଏ। ତେଣୁ କେତେ ଗୋଟେ ଯେଉଁ କହନ୍ତି ମାନେ ଆମ ମାନସିକତାଟା ଭିତରେ କିଭଳି ମାମୁଁ ଘର ପ୍ରତି ଗୋଟେ ଆକର୍ଷଣ ମଧ୍ୟ ରହିଛି।
ହୁଁ, ଆକର୍ଷଣ। ତେବେ ଘରେ ଥିବା ସଦସ୍ୟଙ୍କ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ହିଁ ଗୋଟେ ଘରକୁ ଘର ବୋଲି କରି ରଖିଥାଏ।
ନିହାତି ପରସ୍ପର ଭିତରେ ଯଦି ସ୍ନେହ ଶ୍ରଦ୍ଧା ନ ରହିବ, ତାହେଲେ ସେ ଘର ଭାଙ୍ଗିଯିବ, ନିହାତି ଭାଙ୍ଗିଯିବ। ମାନେ ମୁଁ ମଧ୍ୟ ଦେଖିଛି ଯେ ଭଉଣୀ ଭଉଣୀ ଭିତରେ ସ୍ନେହ ଶ୍ରଦ୍ଧା ନାହିଁ, କି ବାପ ଝିଅ ଭିତରେ ସ୍ନେହ ଶ୍ରଦ୍ଧା ନାହିଁ, ଭାଇ ଭାଇ ଭିତରେ ସ୍ନେହ ଶ୍ରଦ୍ଧା ନାହିଁ।
ଭାଇ ଭାଇ ଭିତରେ, ଆଜ୍ଞା,
ସମସ୍ତେ ଗୋଟେ ଅର୍ଥକୁ ନେଇକରି ମୂଳ ବୋଲି ଭାବି ଦେଉଛନ୍ତି ବର୍ତ୍ତମାନ ସମୟରେ। ତେଣୁ ପଇସା ବା ଅର୍ଥ ଏଇଟା କେବେ ଜୀବନର ମୂଳ ଭିତ୍ତିଭୂମି ନୁହେଁ, କେବେ ନୁହେଁ। ମଣିଷ ପାଖରେ ସବୁ ଥିବ, ପଇସା ଥିବ, ଅର୍ଥ ଥିବ, କିନ୍ତୁ ମଣିଷ ନଥିବ, ମାନବିକତା ନଥିବ।
ମାନବିକତା ଯୋଉ
ତେଣୁ ସେଭଳି ମାନବିକତା ଶୂନ୍ୟ ଘର ପ୍ରକୃତ ଘର ନୁହେଁ।
ପ୍ରକୃତ ଘର ବୋଲି ଆମେ କହିବାନି।
ଯେଉଁଠି ମାନବିକତା ନାହିଁ, ପରସ୍ପର ଭିତରେ ସମ୍ମାନବୋଧ ନାହିଁ, ଭଉଣୀ ଭଉଣୀର ଛିଦ୍ର ଦେଖୁଛି, ଏସବୁ ହେଉଛି ଅତି ସୂକ୍ଷ୍ମ ମାନେ ଯେଉଁ କହନ୍ତି ସଂକୀର୍ଣ୍ଣ ମନୋବୃତ୍ତିର ପରିଚାୟକ।
ମନୋଭାବ, ଆଜ୍ଞା,
ସେତେବେଳେ ସେ ଭୁଲି ଯାଉଛି ଯେ ଆମେ ଗୋଟିଏ ଥାଳିରେ ଖାଉଥିଲୁ, ଗୋଟିଏ ଜାଗାରେ ଆମେ ଖେଳୁଥିଲୁ, ସେଇ ଭଉଣୀ ମୋତେ କାଖେଇଥିଲା, ମୋତେ ବଡ଼ କରିଥିଲା, ମୋ ହାତ ଧରିକି ଚଲେଇଥିଲା।
ହୁଁ, ଆଜ୍ଞା।
ଯଦି ସେଠି ଭଉଣୀଟେ ଭୁଲି ଯାଉଛି ତାର କର୍ତ୍ତବ୍ୟ କ'ଣ, ତାର ଦାୟିତ୍ୱ କ'ଣ, ତାହେଲେ ସେଠି ଆମେ ସେ ଘର ଭାଙ୍ଗିଯିବ।
ତେବେ ଘର ଭିତରେ ଆମର ସ୍ନେହ ଶ୍ରଦ୍ଧା ରହିବା ଦରକାର, ଯେମିତି କହିଲେ ସମ୍ମାନବୋଧ ରହିବା ଦରକାର, ତେବେ ହିଁ ସେ ଘର ଘର ବୋଲି ଆମେ କହିପାରିବା ଏବଂ ସ୍ୱର୍ଗତୁଲ୍ୟ ମଧ୍ୟ ହେଇପାରିବ।
ନିହାତି।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।